ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋମନାଥ। ବର୍ତ୍ତମାନ ନୂଆ ବର୍ଷ ପାଇଁ ଆମ ସବୁ ସାଙ୍ଗସାଥି ସବୁ ବାହାରିଛୁ ପିକନିକ୍ ଯିବା ପାଇଁ। ଆଉ କୋଉଠିକି ଯିବୁ, ଗାଡ଼ିରେ ବସିଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା ଆମ ସାଙ୍ଗମାନେ ସବୁ କୋଉଠିକି ଯାଉଛୁ, ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ଆମର ସବୁ ଜିନିଷପତ୍ର ଲୋଡ଼ ହେଇ କରିକି ଆମେ ବାହାରିବୁ।
ବାହାରିବ। ସବୁ ପିଲା ଏଇଠି ସବୁ ଠିଆ ହେଇଛନ୍ତି। ଏଇଟା ହେଲା ଭଗବତୀ ମନ୍ଦିର। ମନ୍ଦିରରୁ ଦର୍ଶନ ସାରିକି ଗାଡ଼ି ନଡ଼ିଆ ବାଡ଼େଇକି ଆମେ ଏବେ ବାହାରିବୁ ପିକନିକ୍ ପାଇଁ। ଚାଲିଛି ଆମର। ଆମେ ତିନି ଜଣ ଗପା ଗପି ଚାଲିଲେ। ଗାଡ଼ି ଯୋଉଠି ଯିବ ଆମେ ସେଠି କୋଉଠି ରଖିକି ଗୋଟେ ଗାଧେଇବା ଗାଧେଇ ହବନି। ଆଉ ଯୋଉଭଳିଆ ଥଣ୍ଡା ହଉଛି ଭାଇ, ମୁଁ ତ ଗାଧେଇବିନି ଜମା। ଯୋଉଭଳିଆ ଦେଖ ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା। ଘର ବାହାରି ହାତ ଭାରି କେମ୍ପା ହେଇଗଲାଣି ଭାଇ। ଭାଇନା, ହାତ କେମିତି ହେଲା? ବାହାରି ହଉନି ଗାଡ଼ିରେ ଜମା। ଜୋର ଶୀତ ହଉଛି।
ଜୋର ଶୀତ ତ ପୁରା ଥରୁଛି।
ହଁ, ବଗ ବାହାରିବନି ବଗ।
ଗରମ ପାଣିରେ ଗାଧେଇବା, ଉପରେ ମୁତି ଦେବା।
ବଗ ଗାଡି ଭିତରୁ ବାହାରିବନି। ଦେଖ ଏଇଠି ଦେଖ, ବଗ ବଇଛି ଆମର।
ଭିଡିଓ ହଉଛି ନା ହଉନି ପୁଣି? ଭିଡିଓ ଚାଲିଛି।
ବଗାଇ କହୁଛନ୍ତି ଆଉ।
ଏ ବଗଟେ ହାଏ କରିଦେ, ଭିଡିଓ ଚାଲିଛି, ଲାଇଭ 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 ଚାଲିନି, ଭିଡିଓ ହଉଛି। ହଉ, ରେଡି।
ରେଡି, ଗାଡି ପୁରା ପ୍ରସ୍ତୁତ। କେମିତି ଅଛି? ସାବା ଭାଇନା ରେଡି ଅଛି?
ଚା ଟିକେ ନିଅ, ପିଅ।
ବାଙ୍ଗଲେ ଚା ଟିକେ ପିଇଲୁ ଭାଇ। ଶୀତ ଅଲଗା ପ୍ରକାର ଶୀତ ଲାଗୁଛି। ଏଇଟା ହେଉଛି ଗୁପ୍ତ ଗଙ୍ଗାର ମେନ୍ ଦ୍ୱାର। ଏଇ ଦ୍ୱାର ଦେଇ ଆପଣ ଯାଇପାରିବେ ଏଇଠିକି, ମାନେ ଗାଧେଇବା ପାଇଁ ଗୁପ୍ତ ଗଙ୍ଗାକୁ। ଏଇଟା କାମ ଚାଲିଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଗୁପ୍ତେଶ୍ୱରର ଗୁପ୍ତ ଗଙ୍ଗାରେ। ଆମେ ସବୁ ସାଙ୍ଗମାନେ ଏଇଠିକି ସବୁ ଗାଧେଇବା ପାଇଁ। ଏଠି ଗାଧେଇ ସାରିକି ଆମେ ଏଇଠି ଟିକେ ଫଟୋ ସୁଟ୍ କରୁଛନ୍ତି ମୋ ସାଙ୍ଗମାନେ ସବୁ। ଆସନ୍ତୁ ତାଙ୍କୁ ପଚାରିବା, ଗୁପ୍ତ ଗଙ୍ଗାରେ ଗାଧେଇକି ଆପଣଙ୍କୁ କେମିତି ଲାଗିଲା? ଭାଇ, ଗୁପ୍ତ ଗଙ୍ଗାରେ ଗାଧେଇଲେ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଥଣ୍ଡା ବି ଟିକେ ବେଶୀ ଥଣ୍ଡା ନାହିଁ, କମ୍ ଥଣ୍ଡା ଅଛି। ମଜା କରୁଛୁ ଆମେ। ତାପରେ ନେକ୍ସଟ ଇୟର ବି ଆମେ ଚେଷ୍ଟା କରୁଛୁ, ଆଉ ଥରେ ବି ଏଠି ଆସିବାକୁ ଚେଷ୍ଟା କରୁଛୁ।
ଆଉ ଜଣେ ଭାଇକି ପଚାରିବା। ଭାଇନା, କ'ଣ କହିବେ, ଆଜି ଗୁପ୍ତ ଗଙ୍ଗାରେ ଗାଧେଇଲେ ଆପଣଙ୍କୁ କେମିତି ଲାଗିଲା?
ଗୁପ୍ତ ଗଙ୍ଗାରେ ଗାଧେଇଲୁ, ବହୁତ ବଢିଆ ଲାଗିଲା। ଆଉ ଗଙ୍ଗା ତ ଗାଧେଇଲା ଭଳି ଲାଗିଲା। ଆଉ
ଆଉ ଏମିତି ଯାଇଥିଲୁ ଗାଧେଇବା ପାଇଁ। ଗାଧେଇକି ଆସିକି ସବୁ ବ୍ୟାଗ୍ ଫ୍ୟାଗ୍ ଥୋଇବୁ, ତାପରେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ଦେଖିପାରୁଥିବେ, ଏଇଟା ହେଉଛି ଗୁପ୍ତେଶ୍ୱରର ମେନ୍ ଗେଟ୍। ଆଉ ତାପରେ ଆମେ ଆ ଭିତରକୁ ଯିବୁ ଆଉ ଦର୍ଶନ କରିବୁ। ଦର୍ଶନ ସାରି ଆଉ ଗୋଟେ ଜାଗାକୁ ଯିବୁ। ପତ୍ର କିଣିକି ନେଇକିରି ଯାଇକି ମନ୍ଦିରରେ ଦର୍ଶନ କରିକି ଭୋଗ ଲଗେଇକି ଆସିପାରିବେ। ଦେଖନ୍ତୁ, ଏଟା ବହୁତ ଗୁଡ଼େ ଦୋକାନ ଲାଗିଛି ଏଇଠି। ଆମେ ଏଇଠୁ ନେଇକି ଯିବୁ। ଯଦି କୋରାପୁଟ ଆସୁଛନ୍ତି, ତାହେଲେ ଏଇଠୁ ଆସିକି ମାଉସୀଠୁ ଝୁଣା ନେଇକି ଯାଇପାରିବେ, କାହିଁକିନା ଏଠି ଝୁଣା ବହୁତ ଶସ୍ତା। ଆଉ ବାହାରେ କିଣିଲେ ଝୁଣା ଗୁଡ଼ାକ ଟିକେ ତ ଭଲ ମିଳେନି, କିନ୍ତୁ ଏଇଠି ଏଇ ଜାଗାକୁ ଆସିଛ ମାନେ ଝୁଣା ଫେମସ୍ ନା, ସେଥିପାଇଁ ଆପଣ ଝୁଣା ଏଇଠି ନେଇକି ଯାଆନ୍ତୁ। ମାଉସୀ, ଝୁଣା କେତେ ଅଛି? ଝୁଣା କେତେ ଅଛି କିଲୋ?
200 ବୋଲୁନ ବାବୁ।
ଆଉ ତାପରେ ଆଉ କ'ଣ କ'ଣ ରଖିଛନ୍ତି? ଆଉ କ'ଣ କ'ଣ ବିକ୍ରି କରୁଛନ୍ତି? ଆଉ ଏ ମାଉସୀ ବିକୁଛନ୍ତି ଦହି। ଆଉ ଦହି ଗୋଟେ ଗ୍ଲାସ ନେଉଛନ୍ତି 20 ଟଙ୍କା। ମାନେ ଏବେ ଗୁପ୍ତେଶ୍ୱର ମନ୍ଦିରକୁ ଏବେ ଯାଉଛୁ ଆମେ ଦର୍ଶନ କରିବା ପାଇଁ। ଆମେ ସିଡ଼ି ଉଠି ବାବାଙ୍କ ଦର୍ଶନ କେତେବେଳେ ହେଉଛି। ଏଇଟା କିନ୍ତୁ ଫାଙ୍କା ଅଛି ବୋଲି ଆମେ ଧାଇଁ ଧାଇଁ ଯାଉଛୁ ଭାରି।
ହିରୋ ଗେଡୁ ଭାଇ, ୟା ଭିତରେ ଯା।
ପାହାଡ଼ ଭିତରେ ଗୁଫା ଭିତରେ ପଶିକି ଯିବା ପାଇଁ ଭିତରକୁ ଆଲାଉ ନାହିଁ।
ଆ ଭିତରକୁ ମାଉସୀ, ଆ ଭିତରେ ପଶିକି ଯାଇ ହେବ ତ?
ଯାଇହେବ ନାହିଁ, ଅଧାକୁ ଯାଇକିନା ଆଇବ, ଦେଖ ଯାଅ।
ହଉ, ଆସ।
ଏଠି ଯୋଉ ପଥର ଭିତରେ ପଶିକି ଯାଆନ୍ତି ସେ
ଆମେ ସେପଟେ ଯିବା, ମୁଣ୍ଡେ ଭଲ ହବ।
ନା, ଏଇପଟେ ଚାଲ।
କେତେ କେତେ ବାଟ ଯିବାକୁ ପଡୁଛି? ଚାଲ ଚାଲ, ବାବାଙ୍କୁ ଦର୍ଶନ କରି ଏବେ ଆମେ ଫେରୁଛୁ। ଦେଖୁଥିଲେ କେମିତି କ'ଣ ଆମେ ଗୁପ୍ତେଶ୍ୱର ମନ୍ଦିର ଆସିଥିଲୁ ବୁଲିବା ପାଇଁ। ତ ସେଠି ଫଟୋ ଉଠେଇବା ପାଇଁ ମନା ଥିଲା। ତ ଆମେ ଏମିତି ଠାକୁରଙ୍କୁ ଦର୍ଶନ ସାରି ଯଦି ଆପଣ ଆସିବେ, ଏଠୁ ଠାକୁରଙ୍କ ପାଇଁ ଏଠି ସବୁ ଜିନିଷପତ୍ର କିଣିକି ନେଇକିରି ଯାଇକି ମନ୍ଦିରରେ ଦର୍ଶନ କରିକି ଭୋଗ ଲଗେଇକି ଆସିପାରିବେ। ଦେଖନ୍ତୁ, ଏଟା ବହୁତ ଗୁଡ଼େ ଦୋକାନ ଲାଗିଛି ଏଇଠି। ଆମେ ଏଇଠୁ ନେଇକି ଯିବୁ। ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବର କରିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ।